ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ। ଉତ୍କଳର ଆତ୍ମା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ କରି ଆମର ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ। ଅତିଥିମାନଙ୍କ ହାତରେ ପ୍ରଦୀପ ପ୍ରଜ୍ୱଳନ।
କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘ ଏସ୍ୟୁଜେ ଶାଖାର ସାଧାରଣ ସମ୍ମିଳନୀ। କୋରାପୁଟ ସଦ୍ଭାବନା ସଭାଗୃହ ପରିସରରେ ଏସ୍ୟୁଜେ କୋରାପୁଟ ଜିଲ୍ଲାର ସାମ୍ବାଦିକ ସଂଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନୂତନ କର୍ମକର୍ତ୍ତା ଚୟନ ହୋଇଥିଲା। ଜିଲ୍ଲା ସଭାପତି ବିଦ୍ୟା ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଆୟୋଜକ ସଭାରେ ମୁଖ୍ୟ ଅତିଥି ଭାବେ ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, ସମ୍ମାନୀୟ ଅତିଥି ଜିଲ୍ଲାପାଳ କୋରାପୁଟ ମଧୁସୂଦନ ମିଶ୍ର, ରାଜ୍ୟ ସଭାପତି ଅଜୟ କୁମାର ସାହୁ, ଉପସଭାପତି କର୍ତ୍ତି ସାହୁ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପ୍ଲାନିଂ ଚେୟାରମ୍ୟାନ୍ ରଘୁରାମ ପଡ଼ାଲ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ପ୍ରଶାସିକା ଅର୍ଚ୍ଚନା ଦାସ, ରାଜ୍ୟ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ପଙ୍କଜ ଦାସ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା। କୋଟିଆ ଓଡ଼ିଶାର ଏବଂ ଏହାର ଇଞ୍ଚେ ଜାଗା ଛାଡ଼ିବୁ ନାହିଁ ବୋଲି ପ୍ରସ୍ତାବିତ ଗୃହୀତ ହେଲା। ପରବର୍ତ୍ତୀ ବୈଠକ କୋଟିଆଠାରେ ହେବାକୁ ନିଷ୍ପତ୍ତି ହୋଇଥିଲା। ସାମ୍ବାଦିକମାନଙ୍କୁ କରୋନା ଟିକା ପ୍ରଦାନ କରିବାକୁ ମଧ୍ୟ ଦାବି କରାଯାଇଥିଲା। ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କ ସମ୍ମାନିତ ହୋଇଥିବାରୁ ବୈଠକରେ କରତାଳି ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। କୋରାପୁଟ ଜିଲ୍ଲାରୁ ଅତ୍ୟଧିକ ସାମ୍ବାଦିକ ଏହି ବୈଠକରେ ଯୋଗଦେଇ ନିଜର ଉପସ୍ଥିତି ଜାହିର କରିଥିଲେ।
ଓ କଷଣକୁ ଦୂର କରିବା ଲାଗି ଅହରହ ଜଣେ ସଂଗ୍ରାମୀ ଭାବେ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟକୁ ସୁଚାରୁ ରୂପେ ପ୍ରତିପାଦିତ କରି ଆସୁଛନ୍ତି। ନିଜେ ଅନେକ ତାଡ଼ନା ଦେଇ ଗତି କରି ଆସୁଥିଲେ ବି ପରର ଉପକାର ପାଇଁ ସମସ୍ତ ଘାତ ପ୍ରତିଘାତକୁ ଅତିକ୍ରମ କରି କାର୍ଯ୍ୟ ନିର୍ବାହ କରି ଆସୁଛନ୍ତି। କରୋନା ଭଳି ଦୁଃସ୍ଥିତିରେ ସାମାଜିକ ସ୍ୱାର୍ଥ ଲାଗି ନିଜ ଜୀବନକୁ ବାଜି ଲଗାଇ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି। କରୋନା ଆପଣଙ୍କୁ ପରାଜିତ କରିପାରିନାହିଁ, ବରଂ କରୋନାକୁ ହରାଇ ଆପଣ ଅନ୍ୟମାନଙ୍କ ପାଇଁ ଜଣେ ଯୋଦ୍ଧା ଭାବେ ସଫଳ ଉଦାହରଣ ପାଲଟିଛନ୍ତି। ଏହି ଅବସରରେ ଆପଣଙ୍କ
ଶ୍ରୀଯୁକ୍ତ ଡି ଶଙ୍କର ରାଓ, ସାକ୍ଷୀ ପ୍ରତିନିଧି, କୋରାପୁଟ। ମହାଶୟ, ଆପଣ ସମାଜର ଜଣେ ସଜାଗ ପ୍ରହରୀ। ସମାଜରେ ଘଟୁଥିବା ଘନଘଟା ସମସ୍ୟା ଓ ସମ୍ବେଦନାକୁ ନିଚ୍ଛକ ଭାବରେ 32 ବର୍ଷ ଧରି ପରିବେଷଣ କରି ଆସୁଛନ୍ତି। ଅନ୍ୟର ଦୁଃଖ, ଦୈନ୍ୟ, ଅଭାବ ଓ ଶୋଷଣକୁ ଦୂର କରିବା ଲାଗି ଅହରହ ଜଣେ ସଂଗ୍ରାମୀ ଭାବେ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟକୁ ସୁଚାରୁ
କୋରାପୁଟ ବ୍ୟୁରୋ ପ୍ରମୁଖ, ଜୟପୁର, ନ୍ୟୁଜ୍ ଆଟ୍ 7। ଆପଣ ସମାଜରେ ଜଣେ ସଜାଗ ପ୍ରହରୀ। ସମାଜରେ ଘଟୁଥିବା ଘନଘଟା ସମସ୍ୟା ଓ ସମ୍ବେଦନାକୁ ନିଚ୍ଛକ ଭାବେ 13 ବର୍ଷ ଧରି ପରିବେଷଣ କରି ଆସୁଛନ୍ତି। ଅନ୍ୟର ଦୁଃଖ, ଦୈନ୍ୟ, ଅଭାବ ଓ କଷଣକୁ ଦୂର କରିବା ଲାଗି ଅହରହ ଜଣେ ସଂଗ୍ରାମୀ ଭାବେ
ସଜାଗ ପ୍ରହରୀ। ସମାଜରେ ଘଟୁଥିବା ଘନଘଟା ସମସ୍ୟା ଓ ସମ୍ବେଦନାକୁ ନିଚ୍ଛକ ଭାବରେ 7 ବର୍ଷ ଧରି ପରିବେଷଣ କରି ଆସୁଛନ୍ତି। ଅନ୍ୟର ଦୁଃଖ, ଦୈନ୍ୟ, ଅଭାବ ଓ ଶୋଷଣକୁ ଦୂର କରିବା ଲାଗି ଅହରହ ଜଣେ ସଂଗ୍ରାମୀ ଭାବେ ନିଜକୁ ଦାୟିତ୍ୱ ଓ କର୍ତ୍ତବ୍ୟକୁ ସୁଚାରୁ ରୂପେ ପ୍ରତିପାଦିତ କରି ଆସୁଛନ୍ତି। ନିଜେ ଅନେକ ତାଡ଼ନା ଦେଇ ଗତି କରି ଆସୁଥିଲେ ବି
କୁମାର ମିଶ୍ର, କୋରାପୁଟ ସଂସ୍କରଣ ବ୍ୟୁରୋ ପ୍ରମୁଖ, ସମାଜ। ଆପଣ ସମାଜର ଜଣେ ସଜାଗ ପ୍ରହରୀ। ସମାଜରେ ଘଟୁଥିବା ଘନଘଟା ସମସ୍ୟା ଓ ସମ୍ବେଦନାକୁ ନିଚ୍ଛକ ଭାବରେ 20 ବର୍ଷ ଧରି ପରିବେଷଣ କରି ଆସୁଛନ୍ତି।
ସମସ୍ତଙ୍କ ନିକଟରେ ପରିବେଷଣ କରୁଛନ୍ତି କନକ ଟିଭିର କ୍ୟାମେରାମ୍ୟାନ ସତୀଶ କୁମାର ବିଶ୍ୱାସ ରାୟ, କରୋନା ଯୋଦ୍ଧା, କରୋନା ଯୋଦ୍ଧା।
ସତୀଶ ବିଶ୍ୱାସ ରାୟ, କ୍ୟାମେରାମ୍ୟାନ, କନକ ନ୍ୟୁଜ, ଜୟପୁର।
ଉପକାର ପାଇଁ ସମସ୍ତ ଘାତ ପ୍ରତିଘାତକୁ ଅତିକ୍ରମ କରି ସେ ନିଜର କାର୍ଯ୍ୟ ନିର୍ବାହ କରିଛନ୍ତି। ସେ ସମାଜର ଜଣେ ସଜାଗ ପ୍ରହରୀ। ସମାଜରେ ଘଟୁଥିବା ସମସ୍ୟା ଓ ସମ୍ବେଦନାକୁ ନିଚ୍ଛକ ଭାବେ ସେ 8 ବର୍ଷ ଧରି ପରିବେଷଣ କରି ଆସିଛନ୍ତି। ତେବେ ଯୋଦ୍ଧା ଭାବେ, କରୋନା ଯୋଦ୍ଧା ଉଦାହରଣ ପାଲଟିଛନ୍ତି।
3 ବର୍ଷ ଧରି ପରିବେଷଣ କରି ଆସୁଛନ୍ତି। କରୋନାକୁ ହରାଇ ଆପଣ ଅନ୍ୟମାନଙ୍କ ପାଇଁ ଜଣେ ଯୋଦ୍ଧା ଭାବେ ସଫଳ ଉଦାହରଣ ସୃଷ୍ଟି କରିଛନ୍ତି। ଏହି ଅବସରରେ ଆପଣଙ୍କ ଭଳି ସାହସୀ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରି ଆମେ ଗୌରବାନ୍ୱିତ ମନେ କରୁଛୁ। ଧନ୍ୟବାଦ।
ଅଜୟ ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି, ତାଙ୍କୁ ସମ୍ମାନିତ କରିବା ମଞ୍ଚରେ।
ଡାକ୍ତର ରତିକାନ୍ତ ଖଟୁଆ, ଜିଲ୍ଲା ହସ୍ପିଟାଲ, ଜୟପୁର, କୋରାପୁଟ। ସାମ୍ପ୍ରତିକ କାଳଖଣ୍ଡରେ ଜୀବନ ଓ ଜୀବିକାକୁ ନେଇ ସଭିଏଁ ସଂଶୟ, ସର୍ବତ୍ର ଦ୍ୱିଧା ଓ ଭୟ।
ଜୀବନର ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ନିଜ ଜୀବନ ବଞ୍ଚାଇବା ପାଇଁ ସ୍ୱାର୍ଥାନ୍ଧ ହୋଇ ପଡ଼ିଥିବା ବେଳେ ଆପଣ ନିଜ ଜୀବନକୁ ସମାଜ ପାଇଁ ଉତ୍ସର୍ଗୀକୃତ କରି କରୋନାରେ ପୀଡ଼ିତ ପ୍ରତିଟି ପ୍ରାଣୀକୁ ବଞ୍ଚାଇବା ପାଇଁ
ଆବାହ୍ୟ କାଳରୁ ସମାଜ ସଚେତନ। ଏହି ସମାଜ ସଚେତନତା ହିଁ ଆପଣଙ୍କ ଜନଜୀବନ ସହିତ ଜଡ଼ିତ କରି ରଖିଛି। କୋରାପୁଟ ଜିଲ୍ଲା ଅନ୍ତର୍ଗତ କୋଟିଆ ପଞ୍ଚାୟତର ସରପଞ୍ଚ ଭାବେ ଆପଣ ଜନସେବାରେ ବ୍ରତୀ ରହିଛନ୍ତି। ଜନକଲ୍ୟାଣରେ ହିଁ ଆପଣ ନିଜକୁ ନିୟୋଜିତ କରିଛନ୍ତି। ଜନତାର ସୁଖ ଦୁଃଖର ହାତ ପାହାନ୍ତାରେ ସାଥୀ ହେବା ସହିତ ଜନଗଣଙ୍କ ମଧ୍ୟରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ସ୍ୱରୂପ କୋଟିଆ। ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ସାମନ୍ତରାୟ।
ଭାଲୁ ଭାଇଙ୍କର ମଧ୍ୟ ଅବଦାନ ଅଛି ବୈଠକ ପରେ। କିନ୍ତୁ
ମଧୁସୂଦନ ମିଶ୍ର, ଜିଲ୍ଲାପାଳ, କୋରାପୁଟ। ଯୋଜନାର ରୂପରେଖ ନିର୍ଣ୍ଣୟ, ସାଂଗଠନିକ ସଂରଚନା ଓ ସମସ୍ୟାର ସଫଳ ସମାଧାନ ଦିଗରେ ଆପଣଙ୍କ ଚିନ୍ତା ଓ ଚେତନା ଅପୂର୍ବ ଓ ଅନନ୍ୟ। ଆପଣଙ୍କ ଭଳି ଦକ୍ଷ ପ୍ରଶାସକଙ୍କ ନିରଳସ ଉଦ୍ୟମ ଯୋଗୁଁ କୋରାପୁଟ ଭଳି ବିରାଟ ମାଳ ଅଞ୍ଚଳରେ କରୋନାକୁ ରୋକିବାର ଅଲୌକିକ ସଫଳତା ହାସଲ ହୋଇପାରିଲା। କରୋନା କାଳରେ ଆପଣଙ୍କ ନିଃସ୍ୱାର୍ଥ ସଲାମ କରିବା ସହ ଆପଣଙ୍କୁ ଏହି ଅବସରରେ ଅନନ୍ୟ କରୋନା ଯୋଦ୍ଧା ଭାବେ
ଦାସ। ବୃତ୍ତିଗତ ସ୍ତରରେ ନୂଆ କରି ପାଦ ଥାପିଦେଲେ ହେଁ ବୁଦ୍ଧି ଓ ଜ୍ଞାନରେ ଆପଣ ଅଛି ଖୁବ୍ ବିଚକ୍ଷଣ। ଆପଣଙ୍କ ପ୍ରଶାସନିକ ଦକ୍ଷତାର ପଟାନ୍ତର ନାହିଁ। କୋରାପୁଟ ମାଟିର ଗୌରବ, ପ୍ରବାସୀ କୋରାପୁଟିଆଙ୍କୁ ନିଜ ମାଟିକୁ
ଶ୍ରୀମତୀ ପଦ୍ମିନୀ ଦିଆନ, ମାନ୍ୟବର ମନ୍ତ୍ରୀ, ବୟନ ଶିଳ୍ପ, ହସ୍ତତନ୍ତ ଓ ହସ୍ତଶିଳ୍ପ, ଓଡ଼ିଶା। ସାମ୍ପ୍ରତିକ କାଳଖଣ୍ଡରେ ଜୀବନ ଓ ଜୀବିକାକୁ ନେଇ ସଭିଏଁ ସଂଶୟ, ସର୍ବତ୍ର ଦ୍ୱିଧା ଓ ଭୟ। ଜୀବନର ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ନିଜ ଜୀବନ ବଞ୍ଚାଇବା ପାଇଁ ସ୍ୱାର୍ଥାନ୍ଧ ହୋଇ ପଡ଼ିଥିବା ବେଳେ ଆପଣ
ପ୍ରଶସ୍ତି ପତ୍ର ଶ୍ରୀଯୁକ୍ତ ଇସ୍କନ ପାଣିଗ୍ରାହୀ, ଅଧ୍ୟକ୍ଷ, ବିହନ ନିଗମ, ଓଡ଼ିଶା। ସାମ୍ପ୍ରତିକ କାଳଖଣ୍ଡରେ ଜୀବନ ଜୀବିକାର ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ନିଜ ଜୀବନ ବଞ୍ଚାଇବା ପାଇଁ ସ୍ୱାର୍ଥ ହୋଇ ପଡ଼ିଥିବା ବେଳେ ଆପଣ ନିଜ ଜୀବନକୁ ସମାଜ ପାଇଁ ଉତ୍ସର୍ଗିତ ପ୍ରାଣୀଙ୍କୁ।
ଶ୍ରୀଯୁକ୍ତ ରଘୁରାମ ପଡ଼ା, ମାନ୍ୟବର ବିଧାୟକ, କୋରାପୁଟ। ସାମ୍ପ୍ରତିକ କାଳଖଣ୍ଡରେ ଜୀବନ ଓ ଜୀବିକାକୁ ନେଇ ସଭିଏଁ ସଂଶୟ, ସର୍ବତ୍ର ଦ୍ୱିଧା ଓ ଭୟ। ଜୀବନର ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଜୀବନ ବଞ୍ଚାଇବା
କାଳଖଣ୍ଡରେ ଜୀବନ ଓ ଜୀବିକାକୁ ନେଇ ସଭିଏଁ ସଂଶୟ, ସର୍ବତ୍ର ଦ୍ୱିଧା ଓ ଭୟ। ଉଦ୍ୟମ
ସଚେତନତା ଏବଂ ନବଜନ୍ମ ପ୍ରଦାନ ଦିଗରେ ଆପଣଙ୍କ ନିରନ୍ତର ପ୍ରୟାସ କୌଣସି ଐତିହାସିକ ଯୋଦ୍ଧାଠାରୁ କମ୍ ନୁହେଁ। ଆପଣଙ୍କ ସୁଦୀର୍ଘ ସାମାଜିକ ସାଧନା।
ସମସ୍ତ ପାଇଁ ତାଳି, ମାର ତାଳି।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ମାନ୍ୟବର ବିଧାୟକ, ଜୟପୁର। ଭାଇନାଙ୍କ ପାଇଁ ଯେତେ କହିଲେ ବି କମ୍ ହବ, ଯେତେ ପଢିଲେ ବି କମ୍ ହବ। କେବଳ ଏତିକି, ଏହି ଅବସରରେ ଆପଣଙ୍କ ଭଳି ଯୋଦ୍ଧାଙ୍କୁ ସମ୍ମାନିତ କରି ଆମେ ଖୁବ୍ ଗର୍ବିତ। ଆପଣଙ୍କ ନିରୋଗ ଓ ଦୀର୍ଘାୟୁ କାମନା ସହ ଆପଣଙ୍କ ଆଶୀର୍ବାଦ କାମନା କରୁ।
ନୂତନ ପରାମର୍ଶ ଚୟନ କରାଗଲା ଏବଂ କରୋନା ପରେ ଆମର ସାମାଜିକ ସ୍ଥିତି କ'ଣ ଅଛି, ତାପରେ ଟିକେ ଆଲୋଚନା ହେବାର ଆବଶ୍ୟକତା ଥିଲା। ଆମେ ଚିନ୍ତା କଲୁ ଏବଂ ଆଜି ସେ ସମ୍ପର୍କରେ ବି ଆଲୋଚନା ଚକ୍ର ଥିଲା। ବାକି କରୋନା ସମୟରେ ଯେଉଁମାନେ ସବୁ ଜୀବନକୁ ଜଳାଞ୍ଜଳି ଦେଇକରି କାମ କରିଥିଲେ, ସାମ୍ବାଦିକ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ସେମାନଙ୍କୁ ମଧ୍ୟ ସମ୍ମାନ ଦେବାର ଆବଶ୍ୟକ।
ଏଇଟା ଆଜିର ବିବାଦ ନୁହଁ, ଏହା ଦୀର୍ଘ ସ୍ୱାଧୀନତା ପରେ ବିବାଦ ଆରମ୍ଭ ହେଇଛି। ଯେଉଁ ବିବାଦ 1936 ସାଲରୁ ଅଛି, ଏଇଟା ସୁପ୍ରିମକୋର୍ଟ କେସ୍ ଥିଲା। ତତ୍କାଳୀନ ସରକାର ବି ତା ତଦାରଖ କରୁଥିଲେ। 2000 ଠୁ ତା ଉପରେ ଆଉ କେସ୍ରେ ତତ୍ତ୍ୱାବଧାନ କଲେନି କି ଡେଟ୍ ଗଲେନି, ତାଙ୍କ ଓକିଲ କିଏ ଗଲେନି ଆଉ 2000 ମସିହାରେ, ଯାହାଦ୍ୱାରା କି ଷ୍ଟାଟସ୍ କୋ ସୁପ୍ରିମକୋର୍ଟ ଦେଇଛନ୍ତି। ସେଇଟା ସୁଯୋଗରେ ଆନ୍ଧ୍ର ଓଡ଼ିଶାରେ ମାଡ଼ି ବସିଛି। ସେ 21ଟି ଗାଁକୁ ସିଏ ଇନ୍ଦିରା ଆବାସ ଦଉଛି, ଭୋଟର I card କଲା, ଖାଉଟି କାର୍ଡ କଲା, ଏପରି ଭାବରେ ବିଭିନ୍ନ କଥା ସେ କରୁଛି। ରାସ୍ତାଘାଟ ପାଇଁ କିଛି ପଇସା ଖର୍ଚ୍ଚ କରିନି, ଯଦିଓ କିଛି ଟାଉଟର ଲୋକଙ୍କୁ ଧରିକି ସେଟା ନିର୍ବାଚନ ପ୍ରତିକ୍ରିୟା ଆରମ୍ଭ କରିଛନ୍ତି ଏବଂ ଅନେକ ଦୁଇଟି ପଞ୍ଚାୟତ ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱିତ ଭାବରେ ଦୁଇଟି ସରପଞ୍ଚ କରିଛନ୍ତି। ତାକୁ କେନ୍ଦ୍ର ସରକାର ତୁରନ୍ତ ଇଣ୍ଟରଫେୟାର କରିବା କଥା। ଲୋକଙ୍କର ସେଇଟା ସ୍ଥିତି ନାହିଁ। ଘୋଷଣା କରିଦେଲେ। ହାଇ ସ୍କୁଲ ଘର କେବେଠୁ ଥିଲା? 10 ବର୍ଷ 15 ବର୍ଷ ହେଲା ସେ ଘର ଟଙ୍କା ଦିଆଯାଇଛି, କେନ୍ଦ୍ର ସରକାର ଟଙ୍କା ସେଇଟା।
ଦିଆଯାଇଛି। ସେ ଘର ହେଇନଥିଲା, ହଷ୍ଟେଲ ଘର ହେଇନଥିଲା। ଏବେ କମ୍ପ୍ଲିଟ୍ କଲେ, ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କଲେ।
ଆପଣ କେମିତି ଦେଖୁଛନ୍ତି ଆଗାମୀ ରୂପରେଖା କ'ଣ ଦେଖୁଛନ୍ତି କୋଟିଆକୁ ନେଇକି ଯାହା ବର୍ତ୍ତମାନ?
କୋଟିଆକୁ ଦେଖିକିରି ମୁଁ ଆଗରୁ କହିଛି, ସୁପ୍ରିମକୋର୍ଟରେ କେସ୍ କରିବା କଥା, ଷ୍ଟେ କରିବା କଥା। ନହେଲେ ବିଜେପି ଦଳ ଆସୁଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ ଇଣ୍ଟରଫେୟାର କରିକି ସେ ନିର୍ବାଚନକୁ ବାତିଲ କରିବା କଥା।
ଆମର ଯୋଉ ଯାହା ଯୋଜନା ସବୁ ପହଞ୍ଚୁଛି ସେମାନଙ୍କର, ଆନ୍ଧ୍ର ଯୋଉ ଯୋଜନା କହୁଛନ୍ତି, ଆନ୍ଧ୍ର ଯୋଜନା ଭଲ, ଆମ ଯୋଜନା ପହଞ୍ଚି ପାରୁନି, ପ୍ରକୃତରେ ଆପଣ କେମିତି ଦେଖୁଛନ୍ତି ଯେହେତୁ କୋରାପୁଟିଆ ହିସାବରେ?
ଯେହେତୁ ତାଙ୍କ ମୁଖ୍ୟମନ୍ତ୍ରୀ ଟିଟ୍ ବିଟ୍ ନିଜେ ତଦନ୍ତ କରୁଛନ୍ତି, ମୁଁ ଦାବି କରିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସନ୍ତୁ ବୋଲି। ଆପଣ ଜାଣିଛନ୍ତି, ଆପଣ ଟିଭିରେ ମୁଖ୍ୟମନ୍ତ୍ରୀ କଣ ରାଜି ହେଇଛନ୍ତି ଆସିବେ ବୋଲି ନିଜେ ଘୋଷଣା କରିଛନ୍ତି। ମୁଁ ଆସିବାଟା ମୁଁ ସ୍ୱାଗତ କରୁଛି।
ତାପରେ ଆପଣ କହୁଛନ୍ତି କୋଟିଆରେ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ।
ହଁ, ନିଜେ ହସ୍ତକ୍ଷେପ କରନ୍ତୁ, ନିଜେ ଆସନ୍ତୁ, ଅନୁଧ୍ୟାନ କରନ୍ତୁ, ହସ୍ତକ୍ଷେପ କରନ୍ତୁ।